ଆକ୍ଚୁଆଲି ଦେଖିବାକୁ ଚାହୁଁଥିଲି ପାଞ୍ଚଟା ଜୋକର, ଇଏ ହେଉଛି 6 ନମ୍ବର। 6 ନମ୍ବର ଜୋକର, ଆସ। ପୁଣି ନୂଆ ଦିନ, ପୁଣି ନୂଆ journey. Welcome back my channel. ସବୁ ସମସ୍ତେ ଭଲରେ ଥିବ। ତ ଭାଇ, ଏବେ ଜଷ୍ଟ ଉଠିଲୁ ଆମେ। ଆଜି ବାହାରି ଯିବୁ ଆଉ ଘରକୁ। ଏଠୁ ଚେକ୍ ଆଉଟ୍ କରିନେବୁ, ଚେକ୍ ଆଉଟ୍ କରି ବ୍ରେକଫାଷ୍ଟ କରିବୁ ବାହାରେ। ଆଉ ତାପରେ ସେ ହୋଟେଲକୁ ଯିବୁ, ସେଠି ଆମ ଲଗେଜ୍ ଛାଡ଼ି ଦେଇ ଆସିଥିଲୁ। ସେ ହୋଟେଲରେ ଗାଡ଼ି ସ୍କୁଟି ସେଇଠି ତାଙ୍କୁ ଦେବୁ, ଲଗେଜ୍ ନେବୁ, ସେଇଠୁ କ୍ୟାବ୍ କରିକି ଏୟାରପୋର୍ଟ। ଆଉ 2:45 ଫ୍ଲାଇଟ୍ ଅଛି, 4ଟା କେତେରେ ପହଞ୍ଚି ବାଙ୍ଗାଲୋର, ଦେନ୍ ଆମେ ଓଡ଼ିଶା। ତ ମ୍ୟାଡ଼ାମକୁ ଗେଧେଇ ପେଧେଇ ଉଠେଇବାକୁ ପଇଲା। କ'ଣ ହେଇଛି? ହେଁ, ଆଉ ଶୋଇଥାନ୍ତା, ଆଉ ଶୋଇଥାନ୍ତା। ସ୍କୁଟି ଚଲେଇ ଦେଇ ହେବନି, ହାଇୱେରେ ଚଲେଇ ଦେଇ ହବ ନାହିଁ। ମନା କରୁଛି, ମନା କରୁଛି, ଆସ।
କେବେ?
କଣ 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 କଣ? ମୁଁ ଆଉ କେବେ ଆସିବିନି?
ତମ ସାଙ୍ଗରେ।
ଆଉ କାହା ସାଙ୍ଗରେ ଆସିବ?
ତ ସ୍କୁଟର ଗୋଟେ ଚଲେଇବା ଦଉନ ଗୋଟେ ଗୋଆ ଆସିକି।
ହାଇୱେରେ ତମ ଯୋଉ ଗାଡ଼ି ଚଲାଉଛ, ଆମେ ଦେଖିଦେଲୁ ତମର କେମିତିଆ ଚଲା, ତମେ ଶିଖିଛ।
କାଲି ତମେ ଗାଁ ରାସ୍ତା ଯାଇଥିଲ, କାଲି ଦେଲ?
ଆଉ କାଲି ଦେଇନି।
ନା।
ନା।
ତ ଦବ।
100 ମିଟର ଖଣ୍ଡେ ଦେଇନି ଚଲେଇବାକୁ।
ଦବ ନା ଦବନି?
ଦେବିନି।
ଆସିଲା।
କଣ? ମୁଁ ଦେବିନି, ହେଲା। ଚାଲ, ଟିକେ ବ୍ରେକଫାଷ୍ଟ କରି ଯିବା, ଚଲ।
ନହେଲେ ଆସିନି।
ତ ପୁଲ ଗାଧୋଇବାଟା ରହିଗଲା। କନା ବିସ୍ତରା ଜାକିକି ଆମେ ଚାଲିଲୁ। ତ ଫାଇନାଲି ଆମେ ଚାଲିଲୁ। ଆମ ହୋଟେଲ ଥିଲା ଏଟା, ପଞ୍ଜି ମାର୍କେଟ। ଟାଟା।
ମୋ ଡ୍ରେସ୍ ଦିଟା ଆଣିଲ ତ?
ହଁ, ପୁରେଇଛି ତା ଭିତରେ। Bye bye. ମୋର ଏଠି ଚେକ୍ ଇନ୍ କଲା ପର୍ଯ୍ୟନ୍ତ ଲୋକ କେହି ଆସିପାରିବେନି। ଅଲଗା ଜାଗା କଣ୍ଟ୍ରିରେ ପୁରା ଚେକ୍ ଇନ୍ ପର୍ଯ୍ୟନ୍ତ ଲୋକ ଯାଇପାରିବେ।
ହଁ। ଖାଲି ଭିଡ଼ିଓ ଭିଡ଼ିଓ ଫଟୋ ଭିଡ଼ିଓ କରି କରି ମୋ ମୁଣ୍ଡ ଖରାପ କରିସାରିଲେଣି। ଖାଲି ଭିଡ଼ିଓ ଭିଡ଼ିଓ ବ୍ଲଗିଂ କରିଦିଅ, ପ୍ଲିଜ୍ କରିଦିଅ, ଖାଲି ଭିଡ଼ିଓ ଭିଡ଼ିଓ ହିଁ କରୁଛନ୍ତି। ହେଲା, ଆସିଲାଠୁ ଗଲା ଯାଏଁ। ଆଉ ଯୁଆଡ଼େ ଗଲେ ଏଇଠି କିଛି ନାହିଁ, ଖାଲିଟାରେ ଏଇଠି କିଛି ନାହିଁ ଜିନିଷ, ଖାଲି କଟକରେ ଅଛି, ରାଜହଂସରେ ଅଛି।
ଆକ୍ଚୁଆଲି ଦେଖିବାକୁ ଚାହୁଁଥିଲି ପାଞ୍ଚଟା ଜୋକର, ଇଏ ହେଉଛି 6 ନମ୍ବର। 6 ନମ୍ବର ଜୋକର, ଆସ।
ସେଇଥିପାଇଁ ଗଲେ ନା ଫଟୋ ଉଠେଇଲେ।
ହଁ।
ଫଟୋ ଉଠେଇଲା।
6 ନମ୍ବର ଜୋକର ବା। ସେଠି ହାତଟା ଦିଅନି, ଲକ୍ଷ ଲୋକ ହାତ ଦେଲେଣି ସେଥିରେ। କରୋନା ତ ନାହିଁ। ଇଏ କ'ଣ ମେହେନ୍ଦି ଫେହେନ୍ଦି କରି ଗୋଟେ ଯାଇଥିଲା ଯାତ୍ରା କରିବାକୁ। ତ ଆମର ଏଠି କୋକ୍ ଆଉ ଏରା ସବୁ କେଏଫ୍ସିର ଆଜି ଲଞ୍ଚ, କାହିଁକିନା ଆଉ ଟାଇମ୍ ହେବନି ଲଞ୍ଚ କରିବା ପାଇଁ, ନା କ'ଣ କହୁଛ? ହଁ, ଆରମ୍ଭ ହେଲା ଫଟୋ ଉଠା। ଟୋଟାଲି ମାମୁନ ଉଠେଇ ଆଣିଛି ଆର କେଏଫ୍ସିର ଇଏ ଟିସୁ।
ଶୁଣ ଶୁଣ, ଗୋଟେ ମୋର ଆଣ, ସତ କଥା କହିଲ, କିଏ ଆଣିଛି?
ମୁଁ। ଆଉ କିଏ ଦେଖୁଛି?
ନା, ଯିଏ ବି ଦେଖୁଛ ଏଇଟା ଜାଣିଥ, ବହୁତ କିଛି ମନରେ ମିଛ କହୁଛନ୍ତି। ହେଲା, ନିଜେ ଭିଡ଼ିଓ ଫିଡ଼ିଓ ଫଟୋ ଭିଡ଼ିଓ କରୁଛ, ମୋ ନାଁ ପକେଇ ଦଉଛ।
ଆଉ ଖା, ବହୁତ ଗପୁଛ।
ଆଉ ଏବେ କୁଲି କିଏ ବନିଛି?
6 ଦିନରେ କିଏ ବନୁଥିଲା?
ପ୍ଲିଜ୍ ଏଇଟା କହିପାରିବ କି 6 ଦିନ ତମେ ଡ୍ରାଇଭର ବନିଥିଲ, କାହିଁ ମତେ ଗାଡ଼ି ଚଲେଇ ଦେଲନି? ସିମ୍ପଲ କଥା।
ଥରେ ଦେଲି, ପିଟି ଦେଇଥିଲା। ଥରେ ଦେଲି, ମାନେ ଏଇଠୁ 10 ମିଟର ଖଣ୍ଡେ ଯାଇନି କେସ୍।
ସେଟା ପେଲି ହେଇନଥା, ତମେ ଡାକିଲ ବୋଲି ମୁଁ ବ୍ରେକ୍ ମାରିଲି।
ବ୍ରେକ୍ ମାନେ ଚଢ଼ିକି ଯାଇ ଗାଡ଼ି ଉପରେ ପୁରା ଡିସ୍ ବ୍ରେକ୍।
ଏସବୁ ମୁଁ ପୁଣି ନା 10-12 ବର୍ଷ କେମିତି ଚଲାଉଥିଲି।
କେମିତି ଭଗବାନ ଦୟାରୁ ଭାଇ ବଞ୍ଚେଇ ରଖିଥିଲା ମୋ ପାଇଁ। ବୋର୍ଡ଼ିଂ ଷ୍ଟାର୍ଟ, ଏବେ ଆମେ ବାହାରିଯିବା ଆଉ।
ଭଗବାନ।
ନା, ବସିଗଲୁ ସିଟ୍ରେ। ଆମ ସିଟ୍ ଜଷ୍ଟ ପଶୁ ପଶୁ ଫାଷ୍ଟ ସିଟ୍ ଆମର। ଏଇଟା ବହୁତ ରେୟାର ହୁଏ।
ନା, ରେୟାର ନାହିଁ, ପସିବଲ। କେତେବେଳେ କହିଲ? ବସ୍ରେ ଗଲାବେଳେ। କାରଣ ବସ୍ରେ ଗଲାବେଳେ ବାବା ସବୁବେଳେ ପାଇଲଟ ପଛ ସିଟ୍ଟା ହିଁ କରିଥାନ୍ତି।
ଯାହା ତମ ସ୍ୱାମୀ ତମ ପାଇଁ ପାଇଲଟ ପଛ ସିଟ୍ କରିଦେଇଛି।
ଆଉ ଫର୍ଷ୍ଟ ସିଟ୍ର, ବସ୍ରେ ଫର୍ଷ୍ଟ ସିଟ୍ ନେବାର ଗୋଟେ ହିଁ ମତଲବ ମାନେ ଥାଏ କି ଫୁଟ୍ ରଖିବାକୁ ଆରାମସେ ଜାଗା ଥାଏ।
नमस्कार, कृपया ध्यान दें, विमान में ईंधन डालने की प्रक्रिया जारी है।
ଫାଇନାଲି ମାମୁନର କନଭୋକେସନରେ Here is our graduate Srimayi Royala.
ତ ଏବେ ଫାଇନାଲି ଆମେ କନଭୋକେସନ୍, ଗୋଆ ସବୁ ସାରିକି ଆସିକି ପହଞ୍ଚିଲୁ। କୁହ।
ତ ଆମେ ଏବେ ପ୍ରିପେୟାର ହେଉଛୁ, ମା ଆମର ଏବେ ବିଜି। ଆମେ ପ୍ରିପେୟାର ହେଉଛୁ ଅବିକା। କାଲି ଆମର ସରସ୍ୱତୀ ପୂଜା। ଆଉ ଆମ ଘରେ ପିଲା ଛୁଆ, ପିଲା ଆମ ପିଲା ନୁହଁ, ମାନେ ସ୍କୁଲ ଆମର ଗୋଟେ ପାଖରେ ଅଛି ଟିକେ, ସ୍କୁଲ ପାଖରେ ଅଛି, ପିଲା ଛୁଆ ସବୁ ଅଛି ଖାଇବେ। ତାଙ୍କ ପାଇଁ ପ୍ୟାକିଂ ଫାକିଂ ଏସବୁ ଆମେ କରିନଥିଲୁ। ଆଉ ଖାଇବା ପିଇବା ତ ସବୁ ବାବା ମା ଆଦିତ୍ୟ ସବୁ ରେଡ଼ି କରିଦେଇଛନ୍ତି। ବାକି ଆମେ ଏବେ ଜଏନ୍ କଲୁ। ତ ଆଜିର ବ୍ଲଗ୍ ଥିଲା ଏତିକି। ଖାଆନ୍ତୁ, ପିଅନ୍ତୁ,
ଖୁସିରେ ରୁହନ୍ତୁ।